ସ୍କୁଲ ଗେଟ୍ ସମ୍ମୁଖରେ ବସିଲେ ଅଭିଭାବକ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 11 ନମ୍ବର ୱାର୍ଡର କମାରଯୋଡ଼ା କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଭାଗ ପକ୍ଷରୁ ହୋଇଥିବା ଅନ୍ୟତ୍ର ବଦଳି ନୋଟିସକୁ କାର୍ଯ୍ୟକାରୀ କରିବା ନେଇ ଅଭିଭାବକମାନେ ଦାବି କରିଥିବା ଜଣାପଡ଼ିଛି। ସୋମବାର ପୂର୍ବାହ୍ନରେ ସ୍ଥାନୀୟ 11 ନମ୍ବର ୱାର୍ଡ କାଉନସିଲର ବରୁଣ ଆପଟଙ୍କ ନେତୃତ୍ୱରେ ବହୁ ଅଭିଭାବକ ସ୍କୁଲର ଗେଟ୍ ସମ୍ମୁଖରେ ବସି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ କାଉନସିଲର ବରୁଣ ଆପଟ ଏନେଇ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ସ୍କୁଲରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏ ସ୍କୁଲରେ ଗୋଟିଏ କସ୍ତୁରିବା ଗାନ୍ଧୀ ହଷ୍ଟେଲ ଓ ଗୋଟିଏ ଆଦିବାସୀ ହରିଜନ ହଷ୍ଟେଲ ରହିଛି। ଏଥିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଅନ୍ତେବାସିନୀ ରହୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦୁଇ ହଷ୍ଟେଲ ଦାୟିତ୍ୱରେ ରହିଛନ୍ତି। ତେବେ ଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ସହ ସ୍କୁଲର ମେନୁ ଅନୁଯାୟୀ ଖାଦ୍ୟ ଦିଆଯାଉନାହିଁ। ସ୍କୁଲର ପରିଚାଳନା କମିଟିକୁ ବେଖାତିର କରି ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଅନ୍ୟ ସମୟରେ ଅନ୍ତେବାସିନୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ ଧମକ ଚମକ ଦେଉଛନ୍ତି, ଯାହାକୁ ନେଇ ଅଭିଭାବକମାନେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଆଧାର କରି ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନୋଟିସ୍ ଜାରି କରାଯାଇଥିଲା। ମାତ୍ର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟତ୍ର ସ୍କୁଲକୁ ଯାଇନଥିଲେ। ତେବେ ସ୍କୁଲ ଅସନ୍ତୁଷ୍ଟ ଅଭିଭାବକମାନେ ତାଙ୍କ ବଦଳିକୁ କାର୍ଯ୍ୟକାରୀ କରିବା ଦାବି ନେଇ ସ୍କୁଲ ଗେଟ୍ ସମ୍ମୁଖରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଭିତରକୁ ପ୍ରବେଶ ନ କରାଇଦେବା ଉଦ୍ଦେଶ୍ୟରେ ବସି ରହିଥିଲେ। ତେବେ ଘଟଣା ପରେ ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚିବା ପରେ ପୋଲିସର ଉପସ୍ଥିତିରେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ମଧ୍ୟକୁ ପ୍ରବେଶ କରିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।